ଶାନ୍ତ ହେଉଛି ଗଞ୍ଜାମ, କଥା କଥାରେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା, ଗଡୁଛି ମୁଣ୍ଡ। 3 ଦିନରେ ଦୁଇଟି ହତ୍ୟାକାଣ୍ଡକୁ ମିଶାଇ 12 ଦିନରେ ଗଲାଣି 5 ଜୀବନ। ଆଜି କବିସୂର୍ଯ୍ୟନଗର ଆଠଗଡ଼ ପାଟଣାରେ ଗୁଳି କରି ଜଣଙ୍କୁ ହତ୍ୟା ପରେ ତେଜିଛି ରାଜନୀତି। ପୋଲିସ ପଦବୀ ପୂରଣ ସହିତ ପେଟ୍ରୋଲିଂ ପାଇଁ ଦାବି। ମହଙ୍ଗା ପଡ଼ିଲା ମାର ମିଛି ମିଛିକା ଏତଲା, ବନ୍ଧା ହେଲା ପୁଅ। କେନ୍ଦୁଝର ଫକୀରପୁର ଗାଁରେ ଘରୁ ଲୁଟ୍ ଘଟଣାର ଚାଞ୍ଚଲ୍ୟକର ଖୁଲାସା। ପୁଅ ଗେମ୍ ଖେଳି ହାରି ବିକ୍ରି କରିଥିଲେ ସୁନା, ବାପାଙ୍କର ଡରରେ ମୁଖାପିନ୍ଧା ଦୁର୍ବୃତ୍ତ ଲୁଟ୍ କରିଥିବା ଏତଲା ଦେଇଥିଲେ ମା। ଚୋରି ବାଇକ୍ ସିଜ୍ କରିବାକୁ ଆସିଥିବା ବେଳେ ଆକ୍ରୋଶର ଶିକାର ହେଲା ପୋଲିସ। ଯାଜପୁର କୋରେଇ ଥାନା ଅଧିକାରୀଙ୍କୁ ସଂଘବଦ୍ଧ ଆକ୍ରମଣ। ପୂର୍ବକୋଟ ହାଟ ନିକଟରେ ଆକ୍ରମଣ କରି ଗାଡ଼ି ଭାଙ୍ଗିବା ସହିତ ଅଭିଯୁକ୍ତଙ୍କୁ ଛଡ଼ାଇ ନେଲେ ସମ୍ପର୍କୀୟ। ଧାନ କିଣାରେ ଦୁର୍ନୀତି ଗନ୍ଧ, କ୍ୱିଣ୍ଟାଲ ପିଛା 5-6 କିଲୋ କଟନୀ ଛଟନୀ ଅଭିଯୋଗ ଆଣିଲେ କେନ୍ଦ୍ରାପଡ଼ା ଆଳି ଓ ରାଜନଗର ଅଞ୍ଚଳର ଚାଷୀ। ମିଲର ଓ ସୋସାଇଟି ସେକ୍ରେଟାରୀଙ୍କର ମଧୁଚନ୍ଦ୍ରିକାକୁ ଦାୟୀ, ଅଖା ବି ଦେଉନଥିବା କହିଲେ ଚାଷୀ। ଜିଲ୍ଲାପାଳ କହିଲେ ଅଭିଯୋଗ ଆସିଲେ ଆକ୍ସନ ହେଉଛି। ବଲାଙ୍ଗୀର ଜିଲ୍ଲାରେ ଦୁଇଟି ପୃଥକ ପୃଥକ ଘଟଣାରେ ଜୀବନ ହାରିଲେ 4 ଜଣ। ମୁରିବାହାଲରେ ଗୁଡ଼ିଘାଟ ଗାଁରେ ବନ୍ଦ ଘରୁ ମିଳିଲା ଦମ୍ପତିଙ୍କର ମରଶରୀର। ସେପଟେ ସେମେଲପାଲିରେ ପ୍ରେମୀ ଯୁଗଳଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତନାଘନା।